ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ମୃତ୍ୟୁ ପୂର୍ବରୁ ମିଳୁଥିବା ଏହି ସଂକେତ ଗୁଡ଼ିକ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ 18ଟି ସଂକେତ କହିବି, ଯାହାଦ୍ୱାରା ଆପଣ ମୃତ୍ୟୁ ଆସୁଛି ଆଗକୁ ବୋଲି ଜାଣିପାରିବେ, ଯାହାକି ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଲିପିବଦ୍ଧ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମର ପ୍ରୟାସ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ। ଆସନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ଏବଂ ମୃତ୍ୟୁ ନିରାଟ ସତ୍ୟ। ଗୋଟେ ଶିଶୁଟି ଯେତେବେଳେ ଜନ୍ମ ହୁଏ, ତା ପୂର୍ବରୁ 9 ମାସ ମା ଗର୍ଭରେ ରହିକି ବିକଶିତ ହୋଇଥାଏ। ତାର ସବୁ ମାନେ ଅଙ୍ଗ ହଉ, ପ୍ରତ୍ୟଙ୍ଗ ହଉ, ମସ୍ତିଷ୍କ, ସବୁ ଜିନିଷ ତାର ବିକଶିତ ହୋଇଥାଏ 9 ମାସ ଧରିକି, ହଁ କି ନାହିଁ? ତାପରେ ସେ ଜନ୍ମଗ୍ରହଣ କରିଥାଏ। ଠିକ୍ ସେହିପରି ଭାବେ ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତି 6 ମାସ ପୂର୍ବରୁ ମୃତ୍ୟୁକୁ ନେଇକି ସଂକେତ ପାଇବା ଆରମ୍ଭ କରିଥାଏ। ଯଦି ଗୋଟେ ବ୍ୟକ୍ତି ଅକାଳରେ ହେଉ କିମ୍ବା ବୃଦ୍ଧ ଅବସ୍ଥାରେ ହେଉ, ଯଦି ମୃତ୍ୟୁ ତାର ପାଖେଇ ଆସେ, ତାକୁ ଯମ ଦେବତା କିଛି ସଂକେତ ଦେଇଥାନ୍ତି। ଆମେ ଏହି ଭିଡ଼ିଓ ମାଧ୍ୟମରେ ସେହି ସଂକେତ ଗୁଡ଼ିକ ଜାଣିବା। ସଂକେତ ନମ୍ବର 1, ମାନବ ଶରୀରରେ 7ଟି ଚକ୍ର ଅଛି, ବୁଝିଲେ? ପୁରାଣ ଅନୁସାରେ ମୃତ୍ୟୁର ପ୍ରଥମ ସଂକେତ ନାଭି। ଆଉ ଏଇ ନାଭି ଚକ୍ର ଭାଙ୍ଗିବା ପାଇଁ ବହୁତ ସମୟ ଲାଗିଥାଏ। ଜଣେ ବ୍ୟକ୍ତିର ଜନ୍ମ ବି ଏଇ ନାଭିରୁ ନେଇକି ଆରମ୍ଭ ଏବଂ ଏଇ ନାଭିରେ ହିଁ ଶେଷ। ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ନାଭି ତା ମା ସହିତ କ'ଣ ଯୋଡ଼ି ହେଇଥାଏ, ଯେଉଁଟା ଆମ୍ବିଲିକାଲ କର୍ଡ କୁହାଯାଏ। ତ ସେଇ ନାଭି, ଶେଷ ବି ସେଇ ନାଭି। ସଂକେତ ନମ୍ବର 2, ସମୁଦ୍ର ଶାସ୍ତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିର ହାତର ରେଖା ଗୁଡ଼ିକ ଦୁର୍ବଳ ହୋଇଯାଏ। ମାନେ ହାତରେ ଯେଉଁ ରେଖା ଅଛି, ଆମେ ପଣ୍ଡିତଙ୍କୁ ଦେଖାଉଛେ, ସିଏ ଆମକୁ ଦେଖି କହୁଛନ୍ତି ତମ ଭବିଷ୍ୟତରେ ଏମିତି ହେବ, ସେମିତି ହେବ, ପ୍ରତିକାର କର। କିନ୍ତୁ ଯେତେବେଳେ ନିଜର ମୃତ୍ୟୁ ପାଖେଇ ଆସେ, ସେତେବେଳେ ଯଦି ଆପଣ କେଉଁ ପଣ୍ଡିତଙ୍କୁ ହାତ ଦେଖେଇବେ, ତାହେଲେ ସେ ପଢ଼ିପାରିବେନି ହାତ, ବୁଝିପାରିବେନି ସେ ରେଖା। ତାହେଲେ ଜାଣିବେ ମୃତ୍ୟୁ ନିକଟତର। 3 ନମ୍ବର ସଂକେତ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମୃତ୍ୟୁ ପୂର୍ବରୁ ପୂର୍ବପୁରୁଷଙ୍କୁ ଦେଖିବା ଏହା ଅଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ମୃତ୍ୟୁ ପାଖେଇ ଆସେ, ବ୍ୟକ୍ତି ତାଙ୍କୁ ଦେଖିବାକୁ ଲାଗନ୍ତି ସ୍ୱପ୍ନରେ ଏବଂ ତାଙ୍କୁ ଲାଗେ କିଛି ଛାୟା ତାଙ୍କ ପାଖକୁ ଆସୁଛି। ତ ଏହିପରି କିଛି ଯଦି ମାନେ ଘଟଣା ଘଟୁଛି, ତେବେ ଜାଣିବେ ମୃତ୍ୟୁ ସୁନିଶ୍ଚିତ। ସଂକେତ ନମ୍ବର 4, ଗରୁଡ଼ ପୁରାଣ ଅନୁସାରେ ଜଣେ ବ୍ୟକ୍ତି ତାଙ୍କ ପାଖେ ବସିବାର ଲୋକଙ୍କୁ ଦେଖିପାରନ୍ତିନି। ମାନେ ସେହି ବ୍ୟକ୍ତି ଜଣଙ୍କ ପାଖରେ ଆପଣ ବସିଥିବେ, କିନ୍ତୁ ତାଙ୍କୁ ସେ ଆପଣ ଦେଖାଯିବେନି କି ବସିଛନ୍ତି ବୋଲି। କିନ୍ତୁ ତାଙ୍କୁ ବାରମ୍ବାର ଯମଦୂତ ଦେଖାଯାଆନ୍ତି ଏବଂ ସେହିମାନଙ୍କୁ ଦେଖିକି ସେ ଡରିବାକୁ ଲାଗନ୍ତି ଏବଂ ପରିସ୍ରା ବି କରିଦିଅନ୍ତି। ଡରିକି ବିଳି ବିଳି ହୁଅନ୍ତି କାହାକୁ ଦେଖିଲେ ବୋଲି। କିନ୍ତୁ ଆମେ ସେଟା ଦେଖିପାରୁନା କି ବୁଝିପାରୁନା, କିନ୍ତୁ ତାଙ୍କୁ ହିଁ ଦେଖାଯାଇଥାଏ। ତାହାର ଅର୍ଥ ହେଉଛି ମୃତ୍ୟୁ ନିକଟତର। ସଂକେତ ନମ୍ବର 5, ବ୍ୟକ୍ତିଟିକୁ ଅନ୍ଧାର ଲାଗିବା ଆରମ୍ଭ ହୁଏ। ଆପଣ ଦେଖିବେ 2-3 ଦିନ ଧରି ଲଗାତାର ଏମିତି ଅନ୍ଧାର ଯଦି ଲାଗୁଛି, ତାହେଲେ ଆପଣ ନିଶ୍ଚିନ୍ତ ଡକ୍ଟର ସହିତ ଦେଖା କରିବା ନିହାତି ଦରକାର। ତ ଏହା ବି ଗୋଟେ ସଂକେତ ମୃତ୍ୟୁ। ସଂକେତ ନମ୍ବର 6, ମୃତ୍ୟୁର ଗୋଟେ ମାସ ଭିତରେ ନିଜର ପ୍ରତିଫଳନ ସ୍ପଷ୍ଟ ଭାବେ ଦେଖିବାକୁ ଆରମ୍ଭ କରିଥାଏ। ସଂକେତ ନମ୍ବର 7, ମୃତ୍ୟୁ ପୂର୍ବରୁ ଶରୀରରେ ଗୋଟେ ଅଲଗା ପ୍ରକାରର ଗନ୍ଧ ସୃଷ୍ଟି ହୋଇଥାଏ। ମାନେ ତାଙ୍କ ଦେହ ଯେମିତି ବହୁତ ସ୍ମେଲ୍ କରେ ଏବଂ ତାହା ଶବରର ଗନ୍ଧ ପରି ସମାନ ଅଟେ। ସଂକେତ ନମ୍ବର 8, ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ଆଲୋକକୁ ନ ଜାଣିପାରନ୍ତି, ତାହେଲେ ଏହାର ଅର୍ଥ ହେଉଛି କି ତାଙ୍କ ମୃତ୍ୟୁ ପାଖେଇ ଆସୁଛି। ସଂକେତ ନମ୍ବର 9, ପାଣିରେ ନିଜ ପ୍ରତିଫଳନକୁ ସେମାନେ ଦେଖିପାରନ୍ତିନି, ତାହେଲେ ଆପଣ ଜାଣିବେ ତାହାର ଅର୍ଥ ହେଉଛି ମୃତ୍ୟୁ ପାଖେଇ ଆସୁଛି। ସଂକେତ ନମ୍ବର 10, ବାମ ପଟ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହୁଏ, ଡାହାଣ ପଟେ ହିଁ ନିଶ୍ୱାସ ନେଇଥାନ୍ତି, ତାହେଲେ ଏହାର ଅର୍ଥ ହେଉଛି କି ମୃତ୍ୟୁ ନିକଟତର। କିନ୍ତୁ କାହା କାହାକୁ ଥଣ୍ଡା ଏବଂ ଥଣ୍ଡାଜନିତ କିଛି ସମସ୍ୟା ପାଇଁ ମଧ୍ୟ ଏହା ହୋଇଥାଇପାରେ। ତାହା ପୂର୍ବରୁ ଆପଣ ନିଶ୍ଚିନ୍ତ ଡକ୍ଟରକୁ ମଧ୍ୟ ଦେଖେଇବେ। ଯଦି ଥଣ୍ଡା ଜନିତ ଥାଏ, ତାହେଲେ ଏଇଟା ସେହି ତାହାର ସଂକେତ ନୁହେଁ। ଯଦି ଥଣ୍ଡା ନ ଥାଇକି ଏହିପରି ଭାବେ ହୁଏ, ତାହେଲେ ଜାଣିବେ ବ୍ୟକ୍ତିର ଆଉ 3 ବର୍ଷ ହିଁ ସେ ବଞ୍ଚିବ। ସଂକେତ ନମ୍ବର 11, ଗୋଟେ ବ୍ୟକ୍ତି ଯେତେବେଳେ ଛିଙ୍କେ, ତା ସହିତ ତାର ମଳ ଏବଂ ତାର ପରିସ୍ରା ଏକା ସହ ବାହାରିଯାଏ, ତାହେଲେ ତାର ଅର୍ଥ ହେଉଛି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିବ। ତାର ଗୋଟେ ବର୍ଷ ହିଁ ବୟସ ସୀମା ଆଉ ଅଛି, ମୃତ୍ୟୁ ତାର ନିକଟତର। ସଂକେତ ନମ୍ବର 12, ଯଦି ଜଣେ ବ୍ୟକ୍ତି ତିକ୍ତ ଏବଂ ଖଟା, ମାନେ ତାର ସ୍ୱାଦକୁ ଅଦ୍ଭୁତ ସ୍ୱାଦ ପାଏ, ମାନେ ତାଙ୍କୁ ବହୁତ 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 ବଢ଼ିଆ ଲାଗେ, ତାହେଲେ ଜାଣିବେ ତାଙ୍କର ମୃତ୍ୟୁ ନିକଟତର। ସଂକେତ ନମ୍ବର 13, ଦାନ୍ତରୁ ପୂଜ ନିର୍ଗତ ହେବା ମଧ୍ୟ ମୃତ୍ୟୁର ଲକ୍ଷଣ ଅଟେ। 14 ନମ୍ବର ସଂକେତ ହେଉଛି, ଗୋଟେ ବ୍ୟକ୍ତି ଅସୁସ୍ଥ ଥାଏ, ଯେତେବେଳେ ଗୋଟେ ବ୍ୟକ୍ତି ଅସୁସ୍ଥ ଥାଏ, ତାଙ୍କ ପେଟରେ ଗାର୍ଡ ଲାଲ କଲର, ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗର ଗୋଟେ ରେଖା ଆସିଯାଏ, ତାହେଲେ ଜାଣିବେ ତାଙ୍କର ମୃତ୍ୟୁ ନିକଟତର। ସଂକେତ ନମ୍ବର 15, ଜଣେ ବ୍ୟକ୍ତିର କେଶ ଏମିତି ଆପଣ ତାଙ୍କ ଚୁଟିକୁ ଏମିତି ଧରୁ ଧରୁ ସେ ଉପୁଡ଼ି ଆସେ ଏବଂ ତାଙ୍କୁ କାଟେନି ମଧ୍ୟ, ତାହେଲେ ଏହା ହେଉଛି ମୃତ୍ୟୁର ଲକ୍ଷଣ। ସଂକେତ ନମ୍ବର 16, ମୃତ୍ୟୁ ପୂର୍ବରୁ ଅନୁଭବ କରନ୍ତି ତାଙ୍କ ପାଖକୁ କେହି ଆସୁଛି ବୋଲି। ତାଙ୍କ ପୂର୍ବପୁରୁଷ ହୁଅନ୍ତୁ କି ତାଙ୍କର ଯିଏ ବି ତାଙ୍କର ଶାଶୁ ଶ୍ୱଶୁର ଯିଏ ଥିଲେ ମରିଯାଇଛନ୍ତି, ସାଙ୍ଗସାଥି, ତାଙ୍କୁ ଲାଗେ କି ତାଙ୍କ ପାଖରେ ଆସି ବସୁଛନ୍ତି, ତାଙ୍କ ସହିତ ସେ କଥା ବି ହୁଅନ୍ତି, କିନ୍ତୁ ଆମେ ଭାବୁ କି କ'ଣ ଏ ଗପୁଛନ୍ତି, କିନ୍ତୁ ତାହା ହେଲେ ଜାଣିବେ ଏହା ମୃତ୍ୟୁର ଲକ୍ଷଣ ଅଟେ। ତେବେ ସେହି ବ୍ୟକ୍ତିଟି ଆଉ ଗୋଟେ ମାସ ପରେ ହିଁ ମୃତ୍ୟୁବରଣ କରିବେ। 17 ନମ୍ବର ସଂକେତ ହେଉଛି ନୀଳ ମାଛି, ମାନେ ପ୍ରତିଦିନ ବାରମ୍ବାର ଗୋଟେ ଲୋକ ପାଖକୁ ଆସୁଛି, ତା ଚାରିପଟେ ବୁଲୁଛି, ତା ପାଖାପାଖି ରହୁଛି, ତାହେଲେ ଆପଣ ସୁନିଶ୍ଚିତ ହେଇଯିବେ କି ତାଙ୍କ ମୃତ୍ୟୁ ଆଉ 2 ମାସ ଭିତରେ ହେବାର ଅଛି, ତାଙ୍କ ମୃତ୍ୟୁ ନିକଟତର ହେଇ ଆସିଲାଣି। ଏବଂ ସଂକେତ ନମ୍ବର 18, ଏଇଟା ହେଉଛି ଏହି ଭିଡ଼ିଓର ଲାଷ୍ଟ ସଂକେତ ଯାହାକି ମୁଁ କହୁଛି। ମାନେ ଗୋଟେ କୁକୁର, ଆପଣ ଗୋଟେ ବ୍ୟକ୍ତି ଯାଉଛନ୍ତି, ତା ପଛେ ପଛେ ବାରମ୍ବାର ସେ କୁକୁରଟି ଯାଉଛି। ନିହାତି ଭାବେ ଖାଇବାକୁ ଦେଲେ କୁକୁର ଆସିବେ, କିନ୍ତୁ ଖାଇବାକୁ ନ ଦେବା ଲୋକ କଥା କହୁଛି, ତାଙ୍କ ପଛରେ କୁକୁର ଆସିବେ ଏବଂ ବିଲେଇ ଘରକୁ ବାରମ୍ବାର ସେଇ ଲୋକ ପାଖକୁ ଆସିବେ, ତାହେଲେ ଜାଣିବେ ଏହା ନିହାତି ମୃତ୍ୟୁ ତାଙ୍କର ପାଖେଇ ଆସିଲାଣି ଏବଂ ଏହା ମୃତ୍ୟୁର ଲକ୍ଷଣ ଅଟେ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଜାଣିଲେ 18ଟି ସଂକେତ ଯାହାକି ଯମ ଦେବତା ଆମକୁ ଦେଇଥାନ୍ତି ମୃତ୍ୟୁ ଯେତେବେଳେ ପାଖେଇ ଆସେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ଆଶୀର୍ବାଦ ସଦୃଶ୍ୟ ଅଟେ। ଏବଂ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ ମୁଁ ଯାହା ବି ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଛାଡ଼ିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଏବଂ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।